ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଓରିଏଣ୍ଟ କ୍ଲବ ପଟୁଆ ହାଟ ସାଲେପୁର ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି ସମରେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ସାଲେପୁର ବ୍ଲକ ବିଡିଓ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ରାଉତ ଯୋଗଦାନ କରିବା ସହ ସମ୍ମାନିତ ଅତିଥି ଭାବେ କ୍ରୀଡ଼ାପ୍ରେମୀ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ମହାନ୍ତି, ଭୀମଦାସପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ, କାମିନୀ ବଲ୍ଲଭ ସ୍ୱାଇଁ, ହୃଷିକେଶ ବିଶ୍ୱାଳ, ନାରାୟଣ ସେଠୀ, ନଗେନ୍ଦ୍ର ବିଶ୍ୱାଳ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ଟି ତ୍ରିକାଳଦର୍ଶୀ ଅଘୋରୀ କ୍ରିକେଟ ଟିମ୍ ପାଗା ଏବଂ ସାଇଲେଣ୍ଟ ଟାଇଗର କ୍ରିକେଟ ଟିମ୍ ଭୀମଦାସପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଅଘୋରୀ ଟିମ୍ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ମଧ୍ୟରୁ 19 ଓଭର 2ଟି ବଲରେ ତାଙ୍କର ମୂଲ୍ୟବାନ ସମସ୍ତ ୱିକେଟ୍ ହରାଇ 129 ରନ୍ ସଂଗ୍ରହ କରିଥିଲେ। ପରେ ଏହାକୁ ସାମ୍ନା କରିବାକୁ ଯାଇ ସାଇଲେଣ୍ଟ ଟାଇଗର 16 ଓଭର 4 ଗୋଟି ବଲ୍ ଖେଳି ହାତରେ ଆଉ 2 ଗୋଟି ୱିକେଟ୍ ବଳକା ଥାଇ ବିଜୟ ଲାଭ କରିଥିଲେ। ଏହି ଖେଳରେ ମନୋଜ କୁମାର ସାହୁ ଓରଫ ଚିତ୍ତ ମ୍ୟାନ୍ ଅଫ୍ the match ଓ ବିଶ୍ୱଜିତ ବେହେରା ଓରଫ ବାଳିଆ ମ୍ୟାନ୍ ଅଫ୍ the series ଭାବେ ବିବେଚିତ ହୋଇଥିଲେ। ଶ୍ରୀଯୁକ୍ତ ନଳିନୀ ବେଉରା ଏବଂ ଶ୍ରୀଯୁକ୍ତ ଅରୁଣ କୁମାର ପରିଡ଼ା ଦୁଇ ଜଣ ଅମ୍ପାୟାର ଭାବେ ଖେଳଟିକୁ ତ୍ୱରାନ୍ୱିତ କରିଥିଲେ।
ମୁଁ ତ ବହୁତ ଖୁସି। ବେସିକାଲି ଯିଏ ଅର୍ଗାନାଇଜ୍ କରୁଥିଲେ ଆମର ସମରେନ୍ଦ୍ର ମେମୋରିଆଲ ଟିମ୍, ଏଇଟା 35 ବର୍ଷର ଅନୁଷ୍ଠାନ। ମୋ ପଞ୍ଚାୟତ ସମିତିରେ ଏମିତି ଅନୁଷ୍ଠାନ ଏମିତି ଅର୍ଗାନାଇଜ୍ କରିବା, ମୁଁ ବହୁତ ଏଥିରେ ଆନନ୍ଦିତ। ଆଉ ଯେଉଁ ଦୁଇଟା ଟିମ୍ ମୋର ପାର୍ଟିସିପେଟ୍ କରୁଥିଲେ, ଏତେ ଶୃଙ୍ଖଳା ସହିତ ଖେଳୁଥିଲେ ଆଉ ଏତେ ଟିମ୍ ସ୍ପିରିଟ୍ରେ ଖେଳୁଥିଲେ, ମୁଁ ଅତ୍ୟନ୍ତ ଖୁସି ଆଉ ଆନନ୍ଦିତ। ଯାହା ହଉ, ଏଇ ଯେଉଁ ଟିମ୍ ଯେଉଁ ମେମୋରିଆଲ, ଯେଉଁ ଆମର ସମରେନ୍ଦ୍ର ମେମୋରିଆଲ, ଏଇ ଯେଉଁଟାକୁ କଣ୍ଟିନ୍ୟୁ କରୁଛନ୍ତି, ମୁଁ ଆଶା କରିବି ତାଙ୍କର ଯିଏ କର୍ମକର୍ତ୍ତା ଅଛନ୍ତି, ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ମୋର ଯିଏ PRI member ଅଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇଟାକୁ ଲାଷ୍ଟ ସମୟ ଏମିତି କଣ୍ଟିନ୍ୟୁ କରୁଥାଉ। ପୂର୍ବରୁ ବି ଘୋଷଣା କରିସାରିଛି ଯେ ସରପଞ୍ଚ ମହୋଦୟ ବା ମୋର PRI member ଯିଏ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଆମେ ଯେଉଁ ସ୍ପେଶାଲ ଗ୍ରାମସଭା ଥିଲା, ଯଦି ସେଥିରେ ସେ ଅନ୍ତର୍ଭୁକ୍ତ ନ କରିଥାନ୍ତି ଏ ପ୍ରକଳ୍ପଟିକୁ, ଆସନ୍ତା ଜାନୁଆରୀ 26 ତାରିଖ ଦିନ ଯେଉଁ ଗ୍ରାମସଭା ହେବ, ସେ ଗ୍ରାମସଭାରେ ବିଧିବଦ୍ଧ ଭାବରେ ଆଇନ ମୁତାବକ ଏଟାକୁ ଯଦି ଅନ୍ତର୍ଭୁକ୍ତ ଇଏ ପ୍ରକଳ୍ପଟିକୁ କରିଦେବେ, ତାହେଲେ ଆମେ ନିଶ୍ଚୟ ଭାବରେ ୟାର ଉନ୍ନତିକରଣ ପାଇଁ ପଦକ୍ଷେପ ନେବୁ ଆଉ ଏଇଟା ଖୁବ୍ ଶୀଘ୍ର ନେବୁ।
ଚିତ୍ତରଞ୍ଜନ ସାହୁ।
କ'ଣ କହିବେ ଆପଣ, ଯେଉଁ ଆଜି ମ୍ୟାନ୍ ଅଫ୍ the match ହେଲେ, ସାଇଲେଣ୍ଟ ଟାଇଗର ସାଙ୍ଗରେ ଖେଳୁଥିଲେ, କ'ଣ କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ବହୁତ ଭଲ ଆସୋସିଏସନ୍ ଆଉ ଏଠି ପିଚ୍ ବି ବହୁତ ଭଲ କରିଛନ୍ତି, ଆଉଟଫିଟ୍ ବି ବହୁତ ବଢ଼ିଆ ଅଛି, ଅମ୍ପାୟାର ଡିସିସନ୍ ବହୁତ ଭଲ। ଆଉ ଆମେ ଆଜି 130 ରନ୍ ଟାର୍ଗେଟ୍ ଡିପେଣ୍ଡ କରୁଥିଲୁ। ପିଚ୍ଟା ବହୁତ ଟିକେ କ୍ରିଟିକାଲ୍ ଥିଲା, ବୋଲିଂ ପିଚ୍ ଥିଲା, ତେଣୁ ବହୁତ ଜଗି ରଖି ଖେଳିଲୁ, ସେଥିପାଇଁ ମ୍ୟାଚ୍ ୱିନ୍ କଲୁ।
ରଞ୍ଜନ ବେହେରା, ଅଘୋରୀ 11ର କ୍ୟାପ୍ଟେନ୍।
କ'ଣ କହିବେ?
କ୍ରିକେଟ ତ ଗୋଟା ଅନିଶ୍ଚିତତା ଖେଳ, ଏଥିରେ ହାର ଜିତ ଲାଗି ରହିଛି। ତଥାପି ଆମର ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ଯାହାଫଳରେ ଆମର ଭଲ ଟାର୍ଗେଟ୍ ଅପରପକ୍ଷ ଟିମ୍କି ଦେଇପାରିନଥିଲୁ, ସେଥିପାଇଁ ଆମେ ପରାଜୟର ସମ୍ମୁଖୀନ ହେଲୁ। ନିଶ୍ଚିତ ଭାବେ ଆସୋସିଏସନ୍ ତ ସୁନ୍ଦର ପରିଚାଳନା ଥିଲା, ପ୍ରତିବର୍ଷ ଏଠି ହେଉଛି, ଲୋକ ବି ଦର୍ଶକ ବି ବହୁତ ଆମର ସପୋର୍ଟିଭ୍ ଥିଲେ। କିନ୍ତୁ କିଛିଟା ଫିଲ୍ଡିଂ ମିସ୍ ହେଇଥିଲା ଆଉ ବୋଲିଂ ବି କିଛି ମଝିରେ ଖରାପ ହେଇଥିଲା, ସେଥିପାଇଁ ଆମେ ପରାଜୟର ସମ୍ମୁଖୀନ ହୋଇଥିଲୁ।
ବିଶ୍ୱରଞ୍ଜନ ନାୟକ। ବହୁତ ଖୁସି ହେଉଛି, ଏଠି ଆରେଞ୍ଜମେଣ୍ଟଟା ବି ବହୁତ ଭଲ ରହୁଛି। ଆଉ ଏଠି ଆମର ଆସୋସିଏସନକୁ ବହୁତ ଧନ୍ୟବାଦ ଦେଉଛି ଯେ ପ୍ରତି ମକର ସଂକ୍ରାନ୍ତି ଦିନ ଆମର ଫାଇନାଲଟି ହେଉଛି, ତ ଏଠି ବହୁତ ଭଲ ଆରେଞ୍ଜମେଣ୍ଟ ହେଉଛି, ସେଥିପାଇଁ ଆମେ ଆସୋସିଏସନ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି 20 ଓଭର ଖେଳ ଥିଲା, ଆମେ 20 ଓଭରରେ ତାଙ୍କୁ 17 ଓଭରରେ ଅଲ୍ ଆଉଟ୍ କରିଥିଲୁ 130 ରନ୍ରେ। ତ ସେଥିପାଇଁ ଆମେ ଟସ୍ ଜିତି, ସେ ଟସ୍ ଜିତି ଆମକୁ ବୋଲିଂର ନିଷ୍ପତ୍ତି ଦେଇଥିଲେ, ତ ଆମେ 130 ତାଙ୍କୁ ଅଲ୍ ଆଉଟ୍ କରି ଆମେ ବ୍ୟାଟିଂ କରି ବିଜୟ ଲାଭ କରିଥିଲୁ।
ଏହି ଖେଳକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ଶତାଧିକ କ୍ରୀଡ଼ାପ୍ରେମୀ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।